ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପକଣ୍ଠରେ ଥିବା ଶିରିଡି ସାଇ ମନ୍ଦିରରୁ ବଡଧରଣର ଚୋରି। ଏନେଇ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ମନ୍ଦିର ହତା ଭିତରେ ପଶିଥିଲେ ଏବଂ ସାଥିରେ ନେଇଥିବା ଏକ ସିଡ଼ି ପକାଇ ମନ୍ଦିର ଭିତରକୁ ପଶିଥିଲେ। ବାବାଙ୍କ ଆସ୍ଥାନକୁ ଯାଇ ସେଠାରେ ଥିବା ଆଲମାରିକୁ ଭାଙ୍ଗିବା ସହିତ ବିଭିନ୍ନ ରୂପା ଅଳଙ୍କାର, ସୁନା ଅଳଙ୍କାର, ଦୁଇଟି ହୁଣ୍ଡିରେ ପଡ଼ିଥିବା ଆନୁମାନିକ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ମନ୍ଦିର କାର୍ଯ୍ୟାଳୟରେ ଥିବା 30,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସମୁଦାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଚୋରି ହୋଇଥିବା ନେଇ ମନ୍ଦିର ପରିଚାଳନା କମିଟି ଅନୁମାନ କରୁଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।